Sarapakara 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 sarapaka.
ତ ଚା ଆମର ଏଠି ପଳେଇ ଯାଇଛି। ତ ବଢିଆ ହେଇନି ଚାଟା ହେଇଛି। ଇଏ ହଉଛି ସେଇ ଛେଳି, ଯୋଉ ଛେଳି ଗଛ ଖାଉଛି। Hello guys, welcome to my new vlog. ତ ଏବେ ସେ ଟାଇମ୍ ହେଇଛି କି 7:30। ତ ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ଛାତ ଉପରେ, କାରଣ ଲକିକୁ ବୁଲିବାକୁ ଆଣିଛି। ପାଣିଟାଙ୍କି ପାଖରେ ବଇଛି, ଖରା ହଉଛି ଚାରିଆଡ଼େ ନା। ତ ଆଜି ଯିବି ମୁଁ କଲେଜ। ତ ଆଜି ଫାର୍ଷ୍ଟ ଡେ କଲେଜର। ତ ଦେଖିବା କଲେଜ ଭିତରେ କ'ଣ ହେଉଛି। ଆଉ ଚାଲ। ଏଇଟା ଗୋଟେ ଏତେ ହାରାମି କୁକୁର ବୋଲି ମୁଁ ଜାଣିନଥିଲି। ମାନେ ଏଇ ସାଇଡ୍ରେ, ଚାଲ ଚାଲ ଭିତରୁ, ଚାଲ ଭିତରୁ, ଚାଲ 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 ପଛକୁ ଚାଲ। ମାନେ ଏଇ ଯୋଉ ଅଛି ଯୋଉ ପତ୍ର ଛୋଟିଆ ଛୋଟିଆ ଗୁରା, ସେଇଗୁରା ଖାଉଛି। ତୁ ଛେଳି ନା କଣ ଯାଏ, ମୁଁ କିଛି ବୁଝିପାରୁନି। ଆଉ ଘରେ କାହିଁକି ତୁ ଚିକେନ ହେକା ଖାଉଛୁ? ଛେଳି ତ ଛାଡ଼ିଦେବି ଛାତ ଉପରେ ଚରି ଚରି ଖାଇବୁ। ଏଇଠି ଏଇଗୁରା ଏରା ସବୁ ଥୁଣ୍ଟି ଥୁଣ୍ଟି ଖାଇସାରିଲାଣି ଶଳା ଛେଳି ଛୁଆ। ଲକି ଛେଳି, ଏ ଛେଳି, ଲକି ଛେଳି, ଲକି ଛେଳି। ମାନେ ସକାଳ 7:30ରୁ, ମାନେ ମୁଁ ଭିଡ଼ିଓ ବି କରିପାରୁନି। ସକାଳ 7:30ରୁ ଦେଖିବ ଖରା କେତେ ଜୋର ରହୁଛି, ମାନେ ପ୍ରବଳ ଖରା। ଆଜି କଲେଜ କେମିତି ଯିବି କେଜାଣି? ଯାହା ହବ ଯିବା। ଆଉ କଲେଜ ତ ଯିବି, ତା ତ 11ଟାରେ ମୋର କ୍ଲାସ୍ ଅଛି। ତା ପୂର୍ବରୁ ଟିକେ ଖିଆପିଆ କରିକି ଯିବା। ଆଉ କଲେଜ ବାହାରି ସାରିଲା ପରେ ଦେଖାହବା। ଆଉ ଚାଲ ଭାଇ, ମୋତେ କିଛି ଦେଖାଯାଉନି। ଇଏ ହେଉଛି ସେଇ ଛେଳି, ଯୋଉ ଛେଳି ଗଛ ଖାଉଛି। ଲକି, ତୁ କଣ ଗଛ ଖାଉଛୁ? ତ ମୁଁ ଏବେ ବାହାରିକି ରେଡି। ତ ଆଜି ପୁରା ଫର୍ମାଲ ପିନ୍ଧି ଯିବାକୁ ପଡ଼ିବ। ତ ମାନେ 2 ବର୍ଷ ପରେ କଲେଜ ଯାଉଛି, ମାନେ ପୁରା ଅବାଗିଆ ଅବାଗିଆ ଲାଗୁଛି। ତ ଏକାଳେ କଲେଜଠି ଦେଖା ହବା। ଆଉ ଚାଲ।
2,000 years later.
ତ ମୁଁ ଏବେ କ୍ଲାସ୍ ଭିତରେ ପହଞ୍ଚି ଯାଇଛି। ମାନେ କ୍ଲାସ୍ ଯୋଉଠି ସରିଲାଣି, ତ ଏକାଳେ କ୍ଲାସ୍ ସରିଲେ ଦେଖାହବା 4:30 ବେଳକୁ। ହଉ ଚାଲ। ତ ମୁଁ ଏବେ କଲେଜରୁ ଘରକୁ ଆସିଲିଣି। ଟାଇମ୍ ବି ସେଇ 5:30 ଖଣ୍ଡେ ହେଲାଣି। ତ ମାନେ ସ୍କୁଲରେ ଯେମିତି ଥିଲା, ଆସିଲା ମାନେ ଘରକୁ ଭାତ ଖାଇବ, ତ ସେଇ ଅବସ୍ଥା। ଆସିକି ଭାତ ଖାଇଲି। ତ ଯିବା ଟିକେ, ମାନେ ହାଲିଆ ଜୋର ଲାଗିଲାଣି, ଯିବା ଟିକେ ବାହାରକୁ, ବୟ ସାଙ୍ଗେ ବୁଲାବୁଲି କରିକି ଆସିବା। ଆଉ ଚାଲ। ଆମେ ଏବେ ଆମ କଟଚାକୁ ପଳେଇ ଆଇଛୁ। ତ ମାନେ କଲେଜ ସାରିଲା ପରେ ଆମେ ଆମ କଟଚା ଖାଉଛୁ। ଏଇଟା ଆଉ ଟିକେ ପରେ ଦେଖେଇବି। ବୟ ମାନେ ମୋର ଯୋଉ ମୋବାଇଲ, ଇଏ ବି ଆଜି ସେଇ ମୋବାଇଲ ଆଣିଛି ଭାରି। ତ ମାନେ ଶୀତ ଟିକେ ଟିକେ ପଡ଼ିଲାଣି। ଆମେ ଦୀପାବଳି କେବେ? ପରଦିନ ବା?
4 ତାରିଖ, ଆହୁରି 14 ଦିନ ଅଛି।
ଆଉ ଲୋକ ଏପଟେ ସଜଡ଼ା ସଜଡ଼ି କରୁଛନ୍ତି ଦୋକାନ। ହଉ, ତ ମତେ ଭୋକ ବି ଜୋର ଲାଗିଲାଣି। ଭାତ ଖାଇଲେ କଣ ଟିକେ ଭୋକ ଲାଗିଲାଣି। ତ ଯିବା କଣ ଟିକେ ଖାଇକି ଆସିବା। ଆଉ ଚାଲ। ଆମେ ଏବେ ତୋଟାବଡ଼ା ଚା ଦୋକାନ ପଳେଇ ଯାଇଛୁ। ମାନେ ଶୀତ ଦିନ ହେଲା ନା, ଟିକେ ଚା ପିଇଦେବା। ଚା ପିଇ ସାରିଲା ପରେ ଯିବା। ଆଉ ସେ ଚା ଅର୍ଡ଼ର ଦେବାକୁ ଯାଇଛନ୍ତି, ଚାକୁ ଅପେକ୍ଷା। ମାନେ ଶୀତ ମାନେ ଖୋର୍ଦ୍ଧାର ଭରା ହେଲାଣି, ମାନେ ହାଲିଆ ବି ଲାଗିଲାଣି।
ପେଟିସ୍ ନେଇ ଆସିବା, ପେଟିସ୍ ନେଇ ଆସିବା।
ମୁଁ ଚା ପିଇବି।
ଖାଲି ଚା ପିଇବୁ? ହଁ, ଖାଲି ଖାଇବୁନି? ବିସ୍କୁଟ।
ଇଏ ଅଛି ଥମ୍ସଅପ୍, ଥମ୍ସଅପ୍।
ଚା ଥମ୍ସଅପ୍ ମଉସା ଖାଆନ୍ତି।
ତ ଚା ଆମର ଏଠି ପଳେଇ ଯାଇଛି। ବଢିଆ ହେଇନି ଚାଟା ହେଇଛି। ତ ଚା ପିଇ ସାରିଲେ ଅନ୍ଧାର ଦେଖା, ଚା ପିଇ ସାରିଲେ ଦେଖାହବା। ଆଉ ଏବେ ଘରକୁ ପଳେଇ ଆଇଲେଣି। ଲକି କିନ୍ତୁ ହଉଛି କଣ ହେଲା? କିନ୍ତୁ ହଉଛି କଣ ହେଲା? କଣ ହେଲା? ଦେଖ ଦେଖ, କିନ୍ତୁ ହଉଛି ସେ। ତ ମୁଁ ଏବେ ଘରକୁ ପଳେଇଲିଣି। ଟାଇମ୍ ବି ସେ 8ଟା ଖଣ୍ଡେ ହେଲାଣି। ତ ବୋଉ ଆସିଲେ ଆଜି ପଚାରିବ ଫାର୍ଷ୍ଟ ଡେ କେମିତି ଗଲା, କଣ ଗଲା। ମୁଁ ତାକୁ ତାପରେ ପୁଣି କହିବାକୁ ପଡ଼ିବ। ବୋଉ କୁଆଡ଼େ ଯାଇଛି, ତ ଆସିଲେ ଦେଖାହବା। ଆଉ ବୋଉ, କି କଣ ହେଲା? କଣ ହେଲା ଲୋ? ଆରେ ରହ। ହଉ, ଦେଖ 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 ଦେଖ, ଦେଖିଲୁ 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 ଦେଖ। ମାନେ ସକାଳୁ ଆଜି ମାନେ ମୁଁ ଯାଇଛି ନା ସକାଳୁ, ମାନେ ସେ ଦେଖିକି ଦେଖିନି ମତେ। ଆଉ ଗୋଟେ କଥା କି ମାନେ ସେ କାହା ହାତରୁ ଖାଉନି, ଖାଲି ମୋ ହାତ ଛଡ଼ା। ତ ସେ ଦିନ ସାରା ମାନେ କିଛି ଖାଇନଥିଲା, ଆସି 4ଟା ବେଳେ ତାକୁ ଖାଇବାକୁ ଦେଲି। ତାକୁ ଟିକେ ଅଭ୍ୟାସ କରିବ ଦିଦି ହାତ ଖାଇବାକୁ ଦେବା ପାଇଁ। ତ ବୋଉକୁ ଅପେକ୍ଷା କରୁଛି, ବୋଉ ଆସିଲେ କଥା ହବା ଆଉ।
The next day.
ତ ମୁଁ ଏବେ ମ୍ୟାଗି ଖାଇକି ବୋଉକୁ ଛାଡ଼ିକି ପଳେଇ ଆଇଛି। ଏଠି ଗୋଟେ ସଉଦା ଦୋକାନ ଅଛି, ତ ଛାଡ଼ିକି ଆସିଛି ଭାରି। ମାନେ କାଲି ରାତିରେ ଏତେ ଜୋରେ ହାଲିଆ ଲାଗିଲା, ଆଉ ରାତିରେ ଭିଡ଼ିଓ ବି ବନେଇ ପାରିଲିନି। ତ ଏଇନୁ ଯିବି ଅଜୟ ଭାଇକୁ ଆଣିକି ନୂଆ ଘରଠୁ ପୁରୁଣା ଘରେ ଛାଡ଼ିଲା ପରେ ବହି ଡାକିକି ସେଇଠିକି ଯିବା। ସେଟା ସରିଲା ପରେ କାଲି ଘରେ କଥା ହେବା ଆଉ ଚାଲ। ତ ବୋଉକୁ ନେଇକି ଅଜୟ ଭାଇଙ୍କୁ ଛାଡ଼ିକି ତ ମୁଁ ପଳେଇ ଆଇଛି ଏବେ ବଧା ପୋଖରୀ, ଆମ ଖଟି ଜାଗାକୁ। ଜାଗାଟା ପୁରା ଏମିତି ଅଛି, ଦେଖେଇବି ଆଉ ଟିକେ ପରେ। ତ ଘରକୁ ଗଲେ କଥା ହେବା। ମାନେ 2 ଦିନ ଦିନେ ଛାଡ଼ିକି ଦିନେ ବ୍ଲଗ୍। ତ କ'ଣ କରିବା, ଯେଉଁ କଲେଜ ତ ଯିବାକୁ ପଡ଼ିବ ନା, କଲେଜ ବିଷୟରେ ସବୁ କହିବି। ତ ଏବେ ଯିବୁ ଟିକେ ଥଣ୍ଡା ପିଇବାକୁ, ମାନେ ଖରା ପ୍ରବଳ ଜୋର ହେଉଛି। ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ଦେଖାହେବା ଆଉ ଚାଲ। କି କେମିତି ଉଣ୍ଡିଛି। ଏ ଲକି ଦେଖେ, ଓଇ ଲକି, ଏଇପଟକୁ ଆ। ପଳେଇଲା ଶଳା ହାରାମି। କଣ? ତ ମୁଁ ଏବେ ଘରକୁ ପଳେଇ ଆଇଛି। ଦିଦି ବାହାରିଛୁ କୁଆଡ଼େ ଯିବ ଗାଡ଼ି ନେଇକି ବ୍ୟାଙ୍କ। ଲକି ତାଙ୍କର ଉଣ୍ଡିଛି। ଚଲ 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 ଚଲ। ତ ମୁଁ ଏବେ ମାନେ ଥଣ୍ଡା ଆଗା ପିଇକି ଘରକୁ ପଳେଇ ଯାଇଥିଲି। ଟାଇମ୍ ବି 12:30 ଖଣ୍ଡେ ହେଲାଣି। ଗାଧେଇନି, ମାନେ ଶୀତ ବି ଟିକେ ଟିକେ ପଡ଼ିଲାଣି, ଗାଧୋଇବାକୁ ବି ଇଚ୍ଛା ହଉନି। ତ ମାନେ ଏଇ ଭିଡ଼ିଓଟା ଯେଉଁ ହେଉଛି, ଏଇଟା ହେଉଛି 2 ଦିନ ଭିଡ଼ିଓ, କାରଣ ମୁଁ ଗୋଟେ ଦିନ ସାରିଥାନ୍ତି, କିନ୍ତୁ ରାତିରେ ଭିଡ଼ିଓ ବନେଇବା ପାଇଁ ମୋ ଦେହରେ ଜମା ପେସେନ୍ସ ବି ନଥିଲା। ତ ମାନେ 2 ବର୍ଷ ପରେ କଲେଜ ଯାଇଛି, ମାନେ ହାଲିଆ ବି ଜୋର ଲାଗୁଥିଲା। ଆସିକି ମୁଁ ଡାଇରେକ୍ଟ ଶୋଇଲି, ଖାଇ ପିଇକି ଶୋଇଛି। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ହଉ ଚାଲ ଯିବା, ଚାଲ, ବାଏ। ଆମ ଘରର ଇଏ ହେଉଛି ଛେଳି। କୋଉ କୁକୁର ଦେଖିଛ କଞ୍ଚା ଆଳୁ ଖାଇବାର? ଆମ ଘରର ଛେଳି ହେଉଛି, ଖାଇଯା। ତାକୁ ଯଦି ଭାତ ଦେଲେ ଖାଇବନି, ଖାଲି ଦେଖୁନ କଞ୍ଚା ଆଳୁ ଦେ ମତେ।